ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଅଗଷ୍ଟ ମାସ 7 ତାରିଖ ଶନିବାର, କର୍କଟ ମାସ 23 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ପୁନର୍ବସୁ ନକ୍ଷତ୍ର ସକାଳ 8ଟା 14 ମିନିଟ୍ ଗତେ, ପୁଷ୍ୟ ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ସିଦ୍ଧି ଯୋଗ, ବିଷ୍ଟିକରଣ ସକାଳ 6ଟା 54 ମିନିଟ୍ ଗତେ, ଶକୁନୀକରଣ, ବୃଷ ସିଂହ କନ୍ୟା ରାଶିର ଘାତବାର, ବିରି ଜାତୀୟ ଦ୍ରବ୍ୟ ନ ଖାଇଲେ ଭଲ। ସନ୍ଧ୍ୟା 7ଟା 11 ମିନିଟ୍ ଗତେ ଆମିଷ ତୈଳ ନ ଖାଇଲେ ଭଲ। ଯୋଗିନୀ ପଶ୍ଚିମେ ସନ୍ଧ୍ୟା 7ଟା 11 ମିନିଟ୍ ପରେ ଐଶନ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଚତୁର୍ଦ୍ଦଶୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ ପର୍ବଦିନ ନଷ୍ଟ ଚନ୍ଦ୍ରପ୍ରବାସ ଓ ନିଶା ପାଳନ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିଫଳ ଓ କେମିତି କଟିବ ଆଜିର ଦିନ। ମେଷ ରାଶି, ଖୁସି ରୁହନ୍ତୁ, କାରଣ ସବୁ ଅସୁବିଧା ପାଇଁ ଏହା ବିଷ ନିରୋଧକ ଅଟେ। ଯଦି ଆପଣଙ୍କ ଯାତ୍ରା କରିବାର ଅଛି, ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ମୂଲ୍ୟବାନ ବସ୍ତୁ ଚୋରି ହୋଇପାରେ। ବିଶେଷତଃ ଆପଣଙ୍କର ପର୍ସର ଧ୍ୟାନ ରଖନ୍ତୁ, କାରଣ ଘରର କିଛି ସମୟରୁ ରହିଯାଇଥିବା ସମୟ ଖର୍ଚ୍ଚ ହୋଇପାରେ। ଆଜି ଆପଣ ନିଜର ପ୍ରିୟାର ଅନୁପସ୍ଥିତ ଅନୁଭବ କରିବେ। ଆଜି ଆପଣଙ୍କର ପିଲାଦିନର ଇଚ୍ଛାଗୁଡ଼ିକ ପୂର୍ଣ୍ଣ କରିବା ପାଇଁ ଯଥେଷ୍ଟ ସମୟ ମିଳିବ। ଆପଣଙ୍କର ଜୀବନସାଥୀ ଆପଣଙ୍କଠୁ ନିରାଶ ହୋଇପାରନ୍ତି, କାରଣ ଆପଣ ତାଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ କଥା ଜଣାଇବାକୁ ଭୁଲି ଯାଇଛନ୍ତି। ଆପଣ ଯଦି ବିବାହିତା, ତେବେ ଆପଣ ପିଲାମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିପାରେ। ବୃଷ ରାଶି, ଆପଣଙ୍କ ଉର୍ଜା ସ୍ତର ଉଚ୍ଚ ରହିବ। ଅନ୍ୟର ସହଯୋଗ ବିନା ମଧ୍ୟ ଆପଣ ଧନ ଅର୍ଜନ କରିବାରେ ସକ୍ଷମ। କେବେ ବି ନିଜ ଉପରେ ବିଶ୍ୱାସ ରଖିବା ଆବଶ୍ୟକ। ବିଦେଶରେ ରହୁଥିବା କୌଣସି ବନ୍ଧୁବାନ୍ଧବଠୁ ମିଳିଥିବା ଉପହାର ଆପଣଙ୍କୁ ଖୁସି ଦେଇପାରେ। ପ୍ରତିଦିନ ନୂଆ ପ୍ରେମରେ ପଡ଼ିବାର ଆପଣଙ୍କର ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ। ମନ ଉପରେ କାବୁ ରଖିବା ଶିଖାନ୍ତୁ, କାରଣ ବହୁତ ସମୟରେ ଆପଣ ମନମାନି ବହୁତ ସମୟ ନଷ୍ଟ କରନ୍ତି। ଆଜି ମଧ୍ୟ ଆପଣ ସେମିତି କିଛି ମନେ ପକାଇବାକୁ ଭୁଲନ୍ତୁ ନାହିଁ। ଯୋଗ ଓ ଧ୍ୟାନ ଦ୍ୱାରା ଆଜି ଆପଣ ନିଜକୁ ସୁଦୃଢ଼ କରିପାରିବେ। ମିଥୁନ ରାଶି, ଅନ୍ୟମାନଙ୍କ ସଫଳତାକୁ ପ୍ରଶଂସା କରି ଆପଣ ତାହାର ଆନନ୍ଦ ନେଇପାରନ୍ତି। ହଠାତ୍ ନୂତନ ସୂତ୍ରରୁ ଧ୍ୟାନ ମିଳିବ, ଯାହା ଆପଣଙ୍କ ଦିନକୁ ସୁଖମୟ ବନେଇଦେବ। ପିଲାଙ୍କ ସହିତ କଠୋର ବ୍ୟବହାର କରିବା ତାଙ୍କୁ କ୍ରୋଧିତ କରିପାରେ। ନିଜକୁ ନିୟନ୍ତ୍ରଣରେ ରଖନ୍ତୁ ଓ ଏହା ମନେ ରଖନ୍ତୁ କି ଏମିତି କଲେ ଆପଣ ନିଜ ଓ ତାଙ୍କର ମଧ୍ୟରେ କାନ୍ଥ ଠିଆ କରୁଛନ୍ତି। ନିଜ ପ୍ରିୟାର ଅନୁପସ୍ଥିତିରେ ଆପଣ ନିଜକୁ ପୂର୍ଣ୍ଣ ରୂପରେ ଖାଲି ଅନୁଭବ କରିବେ। ଆଜି ବହୁତ ବ୍ୟସ୍ତ ଥିବା ସତ୍ତ୍ୱେ ଆପଣ ନିଜ ପାଇଁ ସମୟ କାଢ଼ିପାରିବେ ଓ ନିଜର କଳାତ୍ମକ ରୁଚିପୂର୍ଣ୍ଣ କରିପାରିବେ। ଆପଣଙ୍କୁ ନିଜର ଜୀବନସାଥୀକୁ ବୁଝିବାରେ ଆପଣଙ୍କଠୁ ଭୁଲ ହୋଇପାରେ, ଯାହା କାରଣରୁ ପୁରା ଦିନ ଆପଣ ଦୁଃଖୀ ରହିବେ। ସଂସାରରେ ପ୍ରେମଠାରୁ ବଡ଼ କିଛି ବି ନୁହେଁ। ଆପଣ ବି ଆପଣଙ୍କ ପ୍ରେମୀକୁ ଏହି ବିଶ୍ୱାସ ଦେଇ ନିଜ ପ୍ରେମୀଙ୍କ ପ୍ରେମକୁ ନୂଆ ଉଚ୍ଚାକୁ ନେଇପାରନ୍ତି। କର୍କଟ ରାଶି, ହୃଦୟ ରୋଗୀଙ୍କ ପାଇଁ କଫି ଛାଡ଼ିବାର ଉଚିତ ସମୟ ଆସିଛି। ଏବେ ଏହାର ଟିକିଏ ବି ଉପଯୋଗ ହୃଦୟ ଉପରେ ଅତିରିକ୍ତ ଚାପ ଦେଇପାରେ। ଯେଉଁମାନେ ଆପଣଙ୍କୁ ଉଦ୍ୟମ ପାଇଁ ଋଣ ମାଗୁଛନ୍ତି, ତାଙ୍କୁ ଆଜି ଅବଜ୍ଞା କରନ୍ତୁ। ଘରେ ମରାମତି କାର୍ଯ୍ୟ କିମ୍ବା ସାମାଜିକ ମେଳକୁ ଆପଣଙ୍କୁ ବ୍ୟସ୍ତ ରଖିବ। ପ୍ରେମ ଆପଣଙ୍କୁ ନିରୁତ୍ସାହିତ କରିବା ନାହିଁ। ଆଜି ପରିବାରର ବହୁତ ଗୁଡ଼ିଏ ସମସ୍ୟା ଆପଣଙ୍କ ସହିତ ଆଲୋଚନା କରାଗଲେ ମଧ୍ୟ ଆପଣ ଆପଣଙ୍କ କାମରେ ବ୍ୟସ୍ତ ରହିବେ। ଅବସର ସମୟରେ ନିଜର କୌଣସି ରୁଚିପୂର୍ଣ୍ଣ କରି ସମୟ ଅତିବାହିତ କରିବେ। ନିଜେ ମାନସିକ ଚାପରେ ଥିବା କାରଣରୁ ଆପଣ ବିନା କାରଣ ନିଜ ଜୀବନସାଥୀ ଉପରେ ବିରକ୍ତ ହୋଇପାରନ୍ତି। ଆଜି ଆପଣଙ୍କ ମନ ଧାର୍ମିକ କାର୍ଯ୍ୟରେ ନିଯୁକ୍ତି ହୋଇପାରିବ ନାହିଁ। ଏଥିରେ ଆପଣଙ୍କୁ ବହୁତ ମାନସିକ ଶାନ୍ତି ମିଳିପାରେ। ସିଂହ ରାଶି, ନିଜ କାର୍ଯ୍ୟ ପାଇଁ ଅନ୍ୟ ଉପରେ ଚାପ ଦିଅନ୍ତୁ ନାହିଁ। ଅନ୍ୟମାନଙ୍କ ଇଚ୍ଛା ଓ ରୁଚି ଉପରେ ବି ଧ୍ୟାନ ଦିଅନ୍ତୁ। ଏହା କଲେ ଆପଣଙ୍କୁ ହୃଦୟରୁ ଖୁସି ମିଳିବ। ଧନ ବିନିଯୋଗ ବହୁତ ସମୟରେ ବହୁତ ଲାଭପ୍ରାପ୍ତ ହୋଇପାରେ। ଏହା ଆଜି ଆପଣଙ୍କ ବେଶୀ ଅନୁଭବ କରିପାରିବେ, କାରଣ ଆଜି ଆପଣଙ୍କୁ କୌଣସି ପୁରୁଣା ବିନିଯୋଗରୁ ଲାଭ ମିଳିବା। ପରିବାର ଲୋକଙ୍କ ଦରକାରକୁ ଗୁରୁତ୍ୱ ଦିଅନ୍ତୁ।
ତାଙ୍କ ସୁଖ ଦୁଃଖର ଭାଗିଦାର ହୁଅନ୍ତୁ, ତାହେଲେ ତାଙ୍କୁ ଅନୁଭବ ହେବ କି ଆପଣ ସତରେ ତାଙ୍କର ଧ୍ୟାନ ରଖନ୍ତି। ଆଜି ଆପଣଙ୍କ ପ୍ରିୟଙ୍କ ଅନିଶ୍ଚିତ ଆଚରଣ ଯୋଗୁଁ ପ୍ରେମରେ ବାଧା ସୃଷ୍ଟି ହୋଇପାରେ। ସମୟର ପୂରା ଆନନ୍ଦ ନେବା ପାଇଁ ଲୋକମାନଙ୍କ ଠାରୁ ଦୂରରେ ରହି ନିଜର ପସନ୍ଦର କାମ କରିବା ଉଚିତ। ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ଜୀବନସାଥୀକୁ ନେଇକି ଆପଣଙ୍କର କୌଣସି ଯୋଜନା କିମ୍ବା କାର୍ଯ୍ୟ ଖରାପ ହୋଇପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ପରିବାର ଲୋକଙ୍କ ସହିତ କୌଣସି ମଲ କିମ୍ବା ସପିଂ କମ୍ପ୍ଲେକ୍ସକୁ ଯିବାର ସମ୍ଭାବନା ଅଛି। ଏହା କାରଣରୁ ଆପଣଙ୍କ ଖର୍ଚ୍ଚ ବଢ଼ିପାରେ। କନ୍ୟା ରାଶି, ଆପଣଙ୍କ ପ୍ରିୟ ସାଙ୍ଗ ଆପଣଙ୍କ ପରିଚୟ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ କରେଇବେ, ଯାହା କାରଣରୁ ଆପଣଙ୍କ ଭାବନା ଉପରେ ଗଭୀର ପ୍ରଭାବ ପଡ଼ିବ। ଭାବିଚିନ୍ତିକି ନିବେଶ କରନ୍ତୁ। ପାରିବାରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପାରିବାରିକ ଦାୟିତ୍ୱକୁ ଅଦେଖା କଲେ ସମସ୍ତଙ୍କର କ୍ରୋଧ କେନ୍ଦ୍ର ବାଣି ପାରିବେ। ପ୍ରେମ କ୍ଷେତ୍ରରେ ଆଜି ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି। ଏହି ସମୟ ନିଜ ଯୋଜନା ଓ ଶକ୍ତିକୁ ପରୀକ୍ଷା କରିବା ପାଇଁ ଶୁଭ ଅଛି। ଆଜି ଆପଣଙ୍କୁ ଆପଣଙ୍କର ଜୀବନସାଥୀକୁ ପ୍ରେମ କରିବା ପାଇଁ ବହୁତ ସମୟ ମିଳିବ, କିନ୍ତୁ ସ୍ୱାସ୍ଥ୍ୟ ଖରାପ ହୋଇପାରେ। କୌଣସି ବୃକ୍ଷ ତଳେ ବସି ଆଜି ଆପଣ ନିଜ ଜୀବନର ଆନନ୍ଦ ନେଇପାରନ୍ତି। ତୁଳା ରାଶି, ଉତ୍ତମ ଜିନିଷକୁ ଗ୍ରହଣ କରିବା ପାଇଁ ଆପଣଙ୍କ ମସ୍ତିଷ୍କ ଖୋଲା ରହିବ। ଆଜି କୌଣସି ଅନୁଭବୀ ବ୍ୟକ୍ତିଙ୍କର ସହାୟତା ନିଅନ୍ତୁ, ନଚେତ୍ ଅର୍ଥହାନି ହୋଇପାରେ। ଝିଅର ରୋଗ ଆପଣଙ୍କ ମନ ଖରାପ କରିପାରେ। ଉତ୍ସାହ ବଢ଼ାଇବା ପାଇଁ ତାଙ୍କୁ ସ୍ନେହ ସହିତ ଗେହ୍ଲା କରନ୍ତୁ। ପ୍ରେମରେ ରୋଗୀଙ୍କୁ ବି ସୁସ୍ଥ ସବଳ କରିବାର ବଳ ଥାଏ। ପ୍ରେମ ଆପଣଙ୍କୁ ନିରୁତ୍ସାହିତ କରିବ ନାହିଁ। ଯେଉଁମାନେ ଘରେ ସେମାନଙ୍କୁ ସମୟ ଆପଣ ଦେଉନାହାନ୍ତି ବୋଲି ଅଭିଯୋଗ କରନ୍ତି, ଆଜି ଆପଣ ସେମାନଙ୍କୁ ସମୟ ଦେବା ପାଇଁ ଯୋଜନା କରିବେ, କିନ୍ତୁ ଠିକ୍ ସମୟରେ କୌଣସି ଜରୁରୀ କାମ ପାଇଁ ଆପଣ ଯୋଜନା ବିଫଳ ହୋଇଯିବ। ଆପଣଙ୍କ ଗତ ଜୀବନର କୌଣସି ଗୁପ୍ତ କଥା ଆପଣଙ୍କ ଜୀବନସାଥୀକୁ ନିରାଶ କରିପାରେ। ଯଦି ଆପଣ କୌଣସି ଖେଳ ଉତ୍ତମ ଖେଳ ଖେଳନ୍ତି, ତେବେ ସେ ଖେଳ ଆପଣଙ୍କୁ ଖେଳିବା ଦରକାର। ବିଛା ରାଶି, ବ୍ୟସ୍ତ କାର୍ଯ୍ୟକ୍ରମ ରହିବା ସତ୍ତ୍ୱେ ଆପଣଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିବ। ନିଜର ଧନ କିପରି ଭାବରେ ସଞ୍ଚୟ କରିପାରିବେ ତାହା ଆଜି ଆପଣ ଭଲ ଭାବରେ ଶିଖିପାରିବେ ଏବଂ ଏହାଦ୍ୱାରା ଆପଣ ଆପଣଙ୍କ ଧନ ସଞ୍ଚୟ କରିପାରିବେ। ପାରିବାରିକ ଦାୟିତ୍ୱର ଭାର ବଢ଼ିବ, ଯାହା ଆପଣଙ୍କୁ ମାନସିକ ଚାପ ଦେଇପାରେ। ଅସ୍ଥିର ସ୍ୱଭାବ ଯୋଗୁଁ ନିଜ ପ୍ରିୟ ସହିତ ବିବାଦ ହୋଇପାରେ। ଆପଣଙ୍କ ଅବସର ସମୟରେ ଆପଣ ଆଜି ଧ୍ୟାନ କରିବାକୁ ପସନ୍ଦ କରିବେ, ଯାହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିପାରିବ। ଆପଣଙ୍କ ଜୀବନସାଥୀ ଆପଣଙ୍କଠୁ ନିରାଶ ହୋଇପାରନ୍ତି, କାରଣ ଆପଣ ତାଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ କଥା ଜଣାଇବାକୁ ଭୁଲି ଯାଇଛନ୍ତି। ଆଜିର ସନ୍ଧ୍ୟା ସାଙ୍ଗମାନଙ୍କ ପାଇଁ କେଉଁଠିକୁ ବାହାରକୁ ଯାଇ ନ ନିଜ ସାଙ୍ଗମାନଙ୍କ ସହିତ ସମୟ କାଟିପାରିବେ, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଟିକେ ଦେଖିକି ରୁହନ୍ତୁ। ଧନୁରାଶି, ଘରେ ଚିନ୍ତାଜନକ ସ୍ଥିତି ଆପଣଙ୍କୁ କ୍ରୋଧିତ କରିପାରେ। ଏହାକୁ ମନ ଭିତରେ ରଖିଲେ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଶାରୀରିକ ଗତିବିଧିରେ ବୃଦ୍ଧି ଆଣି ଏହାଠୁ ନିଜାତ ପାଆନ୍ତୁ। ଖରାପ ଅବସ୍ଥାଠୁ ଦୂରେଇ ରହିବା ହିଁ ଉତ୍ତମ। ଆଜି ଘରୁ ବାହାରିବା ବେଳେ ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ବାହାରନ୍ତୁ। ଏହାଦ୍ୱାରା ଧନ ଲାଭ ହୋଇପାରେ। ପରିବାର ଲୋକଙ୍କ ସହିତ ଗତିବିଧି ସମସ୍ତଙ୍କୁ ଖୁସି ରଖିବ। କିଛି ଲୋକଙ୍କ ବାହାଘର ଠିକ୍ ହୋଇପାରେ ଓ କିଛି ଲୋକଙ୍କ ମନପସନ୍ଦର ଜୀବନସାଥୀ ମିଳିବା ଯୋଗୁଁ ମନ ଖୁସିରେ ଭରି ଉଠିପାରେ। ଆପଣଙ୍କ ହସେଇବାର କଳା ଆପଣଙ୍କ ସବୁଠୁ ମୂଲ୍ୟବାନ ସମ୍ପତ୍ତି ବୋଲି ପ୍ରମାଣ କରିବ। ଆଜି ଆପଣଙ୍କର ବୈବାହିକ ଜୀବନ ହସ, ଖୁସି ଓ ପ୍ରେମ ଉଲ୍ଲାସର କେନ୍ଦ୍ର ହୋଇପାରେ। ପୁରା ଦିନ ବସିକି ବିରକ୍ତ ହେବା ଜାଗାରେ କୌଣସି କୌତୂହଳଜନକ ବହି ପଢ଼ନ୍ତୁ। ମକର ରାଶି, ଶରୀର ସୁସ୍ଥ ରହିବ। ଧନର ଆବଶ୍ୟକତା କେବେ ବି ପଡ଼ିପାରେ, ସେଥିପାଇଁ ଯେତେ ସମ୍ଭବ ଆଜିଠାରୁ ସଞ୍ଚୟ କରନ୍ତୁ। ଆଜି ପୁରା ପରିବାର ଏକାଠି ହୋଇ ଆପଣଙ୍କୁ ପ୍ରଶଂସା କରିବେ। ପରିବାରର ସଦସ୍ୟମାନଙ୍କ ପ୍ରଶଂସାର କେନ୍ଦ୍ରବିନ୍ଦୁ ହୋଇ ଆପଣ ରହିବେ। ସମ୍ଭାଳିକି ବନ୍ଧୁମାନଙ୍କ ସହିତ କଥା ହୁଅନ୍ତୁ, କାରଣ ଆଜି ଦିନର ବନ୍ଧୁତା ହଜେଇ ବସିବାର ସମ୍ଭାବନା ଅଛି। ଯଦି ଆଜି କିଣାକିଣି କରିବାକୁ ଯାଆନ୍ତି, ତାହେଲେ ବେଶୀ ଖର୍ଚ୍ଚ କରିବେ ନାହିଁ। ଜୀବନସାଥୀ ଆଡ଼ୁ ଜାଣିକି ଭାବନାତ୍ମକ କଷ୍ଟ ମିଳିପାରେ, ଯାହା କାରଣରୁ ଆପଣ ନିରାଶ ରହିବେ। ଆପଣଙ୍କ ଗୁଣ ହିଁ ଆଜି ଆପଣଙ୍କୁ ଅନ୍ୟମାନଙ୍କର ପ୍ରଶଂସାର ପାତ୍ର କରିବ।
କୁମ୍ଭ ରାଶି, ଶରୀର ସୁସ୍ଥ ରହିବ। ଯଦି ବା ଅର୍ଥ ଆପଣଙ୍କ ପାଇଁ ସବୁଠାରୁ ବେଶୀ ମହତ୍ତ୍ୱପୂର୍ଣ୍ଣ, ତଥାପି ଏହା ପାଇଁ ଆପଣଙ୍କୁ ଆପଣଙ୍କ ସମ୍ପର୍କ ଖରାପ କରିବା ଉଚିତ ନୁହେଁ। ନିଜର ଅହମ୍ଭାବ ଯୋଗୁଁ ପରିବାର ଲୋକଙ୍କୁ ନିଜ ଅସୁବିଧା ନ କହି ଆପଣ ଆହୁରି ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମନେ ରଖନ୍ତୁ, ପରିବାରରେ ନିଜ ଅସୁବିଧା କହିଲେ ଅସୁବିଧାର ସମାଧାନ ହୋଇଥାଏ, ବଢ଼େନି। ଯଦି ଆପଣ ଆଦେଶ ଚଳାଇବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଆପଣଙ୍କ ପ୍ରିୟ ମଧ୍ୟରେ ବହୁତ ସାରା ଅସୁବିଧା ସୃଷ୍ଟି ହୋଇପାରେ। ଯେଉଁମାନେ ଘର ଦୂରରେ ରହି କାମ କରୁଛନ୍ତି, ସେମାନେ ସନ୍ଧ୍ୟାରେ କୌଣସି ପାର୍କ ବା ଶାନ୍ତ ଜାଗାରେ ସମୟ ଅତିବାହିତ କରିପାରନ୍ତି। ଆପଣଙ୍କ ବୈବାହିକ ଜୀବନ ଆପଣଙ୍କ ପରିବାରର କାରଣରୁ ନକାରାତ୍ମକ ରୂପରେ ପ୍ରଭାବିତ ହୋଇପାରେ, କିନ୍ତୁ ଆପଣ ଦୁଇ ଜଣଙ୍କ ବୁଦ୍ଧିର ସାହାଯ୍ୟ ନେଇ ସବୁ ସମ୍ଭାଳି ଦେବେ। ଲୋକଙ୍କ ମଧ୍ୟରେ ରହି ମଧ୍ୟ ସମସ୍ତଙ୍କର ସମ୍ମାନ କରିବା ଆପଣ ଜାଣନ୍ତି, ତେଣୁ ସମସ୍ତଙ୍କ ଚକ୍ଷୁରେ ଆପଣ ଆପଣଙ୍କର ଭଲ ଛବି ବି ବନେଇ ପାରନ୍ତି। ମୀନ ରାଶି, ସାମାଜିକ ମେଳକୁ ଠୁ ଅଧିକ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଉଚିତ। ପୁରୁଣା ନିବେଶ ଯୋଗୁଁ ଅର୍ଥ ଅବସ୍ଥାରେ ବୃଦ୍ଧି ଦେଖାଦେଇପାରେ। ଯାହା ସହିତ ଆପଣ ରୁହନ୍ତି ତାଙ୍କ ସହିତ ବଡ଼ ବିବାଦ ହେବାଠୁ ନିଜକୁ ରକ୍ଷା କରନ୍ତୁ। ଯଦି କୌଣସି ସମସ୍ୟା ଅଛି, ତାହେଲେ ଶାନ୍ତି ଭାବରେ ସମାଧାନ କରନ୍ତୁ। ଆଜି ଉତ୍ତେଜିତ ରହିବେ, କାରଣ ଆପଣଙ୍କ ପ୍ରିୟ ଆଜି ଫୋନ୍ କରିପାରନ୍ତି। ଆଜି ଘରେ କେହି ଆପଣଙ୍କ ସହିତ କଥା ହେବା ପାଇଁ ଇଚ୍ଛା ପ୍ରକାଶ କରିବେ, କିନ୍ତୁ ଆପଣଙ୍କ ପାଖରେ ସମୟ ନଥିବାରୁ ଆପଣ ତାଙ୍କ ସହିତ କଥା ହୋଇପାରିବେ ନାହିଁ। ଏହା ତାଙ୍କୁ ଦୁଃଖୀ କରିପାରେ। ହୋଇପାରେ କି ଆପଣଙ୍କ ଜୀବନସାଥୀ ଆଜି ସୁନ୍ଦର ଶବ୍ଦର ଆପଣଙ୍କୁ ଜଣାଇବେ କି ଆପଣ ତାଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ଆଜି ଆପଣ ଆପଣଙ୍କର ପିଲାମାନଙ୍କୁ ବହୁତ ସ୍ନେହ କରିବେ, ଯାହାଦ୍ୱାରା ପିଲାମାନେ ମଧ୍ୟ ଦିନସାରା ଆପଣଙ୍କୁ ଛାଡ଼ିବେ ନାହିଁ।